ନାବାଳିକା ଅପହରଣ ଅଭିଯୋଗ। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାକୁ ସୋର ପୋଲିସ ବିବାହ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇବା, ଅପହୃତାଙ୍କୁ ଉଦ୍ଧାର କରିବାରେ ପୋଲିସ ବିଫଳ ହେବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ଏପରିକି ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକ। ଘଟଣାକୁ ନେଇ କିଛି ବିଜେପି କର୍ମୀ ପୀଡ଼ିତା ପରିବାରକୁ ସମର୍ଥନ କରି ଧାରଣା ସ୍ଥଳରେ ମଧ୍ୟ ବସିଛନ୍ତି। ନାବାଳିକା ଗତ 15 ଦିନ ତଳୁ ଅପହରଣ ହୋଇଥିବା ପୋଲିସର ନିଷ୍କ୍ରିୟତା ଅଭିଯୋଗ ହୋଇଛି। ଏନେଇ ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ହରିଶ୍ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଚୋରା ଲୁହା ପଥର ଜବତ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବନାଞ୍ଚଳ ଅନ୍ତର୍ଗତ ନିକଟସ୍ଥ ଜଙ୍ଗଲ ଭିତରୁ ଟ୍ରାକ୍ଟର କିଛି ଦୂରରେ ଗଚ୍ଛିତ ହୋଇଥିବା ଲୁହାପଥର ଢାଳୁଥିବାର କିଛି ଲୋକ ଦେଖି ବିଶୋଇ ରେଞ୍ଜରକୁ ଖବର ଦେଇଥିଲେ। ବିଶୋଇ ବନାଞ୍ଚଳର ରେଞ୍ଜର ପ୍ରଦୀପ ପୃଷ୍ଟି ତାଙ୍କ ବିଭାଗର ଫରେଷ୍ଟର, ଫରେଷ୍ଟ ଗାର୍ଡ ସମସ୍ତଙ୍କୁ ନେଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ହାଇବା ଗାଡ଼ି ଏବଂ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ହାଇବା ଡ୍ରାଇଭର ଏବଂ ସହଯୋଗୀଙ୍କୁ ଗିରଫ କରିଥିଲେ।
ପ୍ରଦୀପ କୁମାର ପୃଷ୍ଟି, ରେଞ୍ଜ ଅଫିସର, ବିଶୋଇ।
କାଲି ସାର୍ କ'ଣ ଘଟଣା ଘଟିଲା?
କାଲି ପ୍ରାୟ ରାତି 12:30 ପାଖାପାଖି ମୋତେ ଗୋଟେ ଖବର ଫୋନ୍ ଆସିଥିଲା ଯେ ଟୁଙ୍ଗୁରୁ ଆର୍ଏଫ୍ରେ ଆପଣଙ୍କର ଦୁଆରଶୁଣି ଗାଁ ପାଖରେ ଆମର ମାନେ ଗୋଟେ ହାଇୱା, ଗୋଟେ ଟ୍ରାକ୍ଟର ଲୁହାପଥର ଜଙ୍ଗଲ ଭିତରୁ ଲୋଡ଼ କରୁଛନ୍ତି, ଜଙ୍ଗଲ ଭିତରେ ଲୋଡ଼ କରୁଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଖବରକୁ ଇଏ କରି ସାଙ୍ଗେ ସାଙ୍ଗେ ମୁଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ମୋର ପାରା ଷ୍ଟାଫ୍ ଥିଲେ ମୋ ପାଖରେ, ସମସ୍ତେ କରିକି ଦୁଇ ଗାଡ଼ି ଆମେ ଗଲୁ। ତାପରେ ଆମେ ସେ ଗାଡ଼ିକୁ ସିଜ୍ କଲୁ। ଦୁଇ ଜଣ ସେ ହାଇୱାରେ ଦୁଇ ଜଣ ଥିଲେ, ଡ୍ରାଇଭର ଆଉ ଜଣେ। ଆଉ ଟ୍ରାକ୍ଟର ଡ୍ରାଇଭର ଆମକୁ ଦେଖିକି ସେ ଦୌଡ଼ିକି ଜଙ୍ଗଲକୁ ପଳେଇଲା। ଟ୍ରାକ୍ଟରଟା ଟିକେ 50-100 ମିଟର ଖଣ୍ଡେ ଡିଷ୍ଟାନ୍ସରେ ଥିଲା। ତେଣୁ ସେ ଡ୍ରାଇଭର ଜାଣିପାରିଲା କି ଫରେଷ୍ଟ ବାଲା ଆସିଗଲେ ବୋଲି ସେ ଡରିକି ଦୌଡ଼ିକି ଜଙ୍ଗଲକୁ ପଳେଇଲା। ତାର ଲୁଗାପଟା ଛାଡ଼ି ଦେଇକି ଗାଡ଼ିରେ, ଟ୍ରାକ୍ଟରରେ। ତାପରେ ଗାଡ଼ିକୁ ସିଜ୍ କରିକି ଆମେ 2ଟା 2:30 ହେଇଗଲା ନେଇକି ଆସିଲୁ ରେଞ୍ଜ ଅଫିସକୁ ଏବଂ ଆସାମୀ ଦୁଇ ଜଣଙ୍କୁ ଆଣିକି ରଖିଲୁ ରେଞ୍ଜ ଅଫିସରେ ଏବଂ ତାଙ୍କୁ ଆଜି ଏଇ 2:30 3ଟା ବେଳକୁ ଆମେ ତାକୁ କୋର୍ଟ ଚାଲାଣ କରିବୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ସପ୍ତମ ଦଶନ୍ଧି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଖେର୍ସ ଗ୍ରାମରେ ସପ୍ତମ ଦଶନ୍ଧି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବରେ ସମ୍ଭାବ୍ୟ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ସହଯୋଗ, ସହାୟତା, ସହଭାଗିତା ନିମନ୍ତେ ଏକ ବୈଠକ ମିନି ଷ୍ଟାଡିୟମ ଖେର୍ନା ପରିସରରେ ସ୍ଥାନୀୟ ପୋଲିସ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ସର୍ବୋପରି ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏକ ବୈଠକ ଆୟୋଜନ ହୋଇଥିଲା। ଆସନ୍ତା ଏପ୍ରିଲ ମାସ 6 ତାରିଖରୁ 13 ତାରିଖ 7 ଦିନ ଧରି ହେବାକୁ ଥିବା ସପ୍ତମ ଦଶନ୍ଧି ବିଶ୍ୱଶାନ୍ତି ମହାଯଜ୍ଞରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗକୁ ବଢ଼ିବାରେ ସହଯୋଗ ରହିବ, ସେ ବାବଦରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ହାଟପଡ଼ିଆଠାରେ ଚାନ୍ଦୋଳ କ୍ରିକେଟ ଟିମ୍ ତରଫରୁ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଜୟ କୁମାର ରାଉତ ଶୁଭାରମ୍ଭ କରିଥିବା ବେଳେ ପୂର୍ବତନ ସମିତି ସଭ୍ୟ କୈଳାସ କର, ଦେବାଶିଷ ମହାନ୍ତି, ପ୍ରଦୀପ୍ତ ରାଉତ ଓ ଚାନ୍ଦୋଳ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଶେଷରେ ବିଜୟୀ ଟିମ୍କୁ ଟ୍ରଫି ଏବଂ 5500 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ 3500 ଟଙ୍କା ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦଳିତ ଅଧିକାର ମଞ୍ଚ ପକ୍ଷରୁ ଗଣଧାରଣା। ଦଳିତ ଅଧିକାର ମଞ୍ଚ ପକ୍ଷରୁ ଆଶ୍ରମ ସ୍କୁଲମାନଙ୍କରେ ଗତ 2 ମାସ ମଧ୍ୟରେ ଘଟିଯାଇଥିବା ତିନୋଟି ଅମାନବୀୟ ଘଟଣା ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ଧାରଣାରତ ସମସ୍ତ ସଦସ୍ୟଙ୍କୁ ଡାକି ଏ ବିଷୟରେ ଆଲୋଚନା କରିଥିଲେ। ଘଟଣାମାନଙ୍କ ଅନୁସନ୍ଧାନ ଚାଲିଥିବା ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ସହ ଅଭିଯୋଗ ସମସ୍ତ ପୀଡ଼ିତ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।